ଅଲଗା ଲୋକଙ୍କର କୁକିଂ କରୁଛ, ନିଜେ କିନ୍ତୁ ବାହାରେ ଖାଉଛ ଆଁ? ହଉ, ବାଙ୍ଗାଲୋର କେତେ ଦିନ ହେଲାଣି?
10 ବର୍ଷ।
10 ବର୍ଷ।
25-26 ହଉଛି।
25-26 ହଜାର ହେଇଯାଉଛି ମାନେ ରୋଷେଇ କରିକି। ଆଉ ଆଜିକାଲି ଲୋକ ବି କମ ପଇସା ଏତେ ଇଏ ଦଉନାହାନ୍ତି ହେଲା। କାମ ହଉନା କାହିଁକି, କାମ କରିକି ଦି ପଇସା ଇନକମ୍ କରିକି ଘରକୁ ଅଧଘଣ୍ଟେ ଗାଡ଼ି ସାଇକେଲ ନେଇକି ମାରି ମାରି ଯାଉଛ ନାଇଁ? ତମେ ତ ବାହାର ଜାଗାରେ ସତ କଥା, ସେମିତି କିଛି ବି ହଁ, ସେଇଟା ବି ଠିକ କଥା।
ବାହାର ଜାଗା କଣ କରିବ? ଖଟିବାକୁ ପଡ଼ିବ। ବିନା ଖଟିଲା କିଏ ପଇସା ଦେବ? ପଇସା ଦରକାର।
ଆଉ ଏ ଘରେ ଏଇଠି ଏଇ କର୍ମମୟ ଜୀବନ ଆଁ? ନବୀନ ତ ଗୋଟେ କରିଦେଇଛି, ଆଦତ ଲୋକଙ୍କୁ ପକେଇ ଦେଇଛି। ଆମ ଓଡ଼ିଶାଟାକୁ ଟିକେ ଉପରକୁ ଉଠେଇଥାନ୍ତେ, ଆମେ ଗର୍ବ କରିଥାନ୍ତେ। ଦିଲ୍ଲୀ ଲୋକ କେତେ ଆସୁଛନ୍ତି ଆମ ଏଇଠି, ମହାରାଷ୍ଟ୍ର ଲୋକ କେତେ ଏଠିକି ଆସୁଛନ୍ତି, ୟୁପି, ବିହାରୀ, ଓଡ଼ିଶା ଏଇମାନେ ବେଶୀ।
ଆଉ କୌଣସି
ଆଉ ସେଇଆ, ଯିଏ ଯୋଉ ଷ୍ଟେଟକୁ ଚାହିଁଲା ଡେଭଲପ ଯେତିକି କରିବା ସେତିକି ସେଇଭଳି ଡେଭଲପ ହେଲା। ପିଲା ଏଇଠି ଆସିକି କହିବେ, ଭାଇ ତମେ ବାହାରକୁ ଯାଇ କରୁଛ। ଆରେ ଭାଇ, ଏଇଟା ସତ କଥା ଯେ ଖରାପ ଲାଗିଲା, ଆମେ କ'ଣ କରିପାରିବୁ ଆଁ? ତ ଗାଇଜ୍, ଆପଣମାନେ ଦେଖିଲେ କି ଆମେ ଖାଇବା କରିକି ଆସିଲୁ ସକାଳୁ ବି ଯାହା କିଛି ହେଲା ଦେଖିଲେ। ତ ଏବେ ଆମର ଜଣେ ଓଡ଼ିଶାର ଜଣେ ଭାଇ ଆସିଛନ୍ତି, ତ ଏବେ ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ। ସେ କେଉଁଠୁ ଆସିଛନ୍ତି, କେମିତି କ'ଣ ଆସିଲେ ଆଉ ମୋ ଭିଡ଼ିଓ କେମିତି କ'ଣ ପାଇଲେ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସକାଳ ତ ଏପର୍ଯ୍ୟନ୍ତ ଯାହା କିଛି ଚାଲିଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ଯାଉଛି ଆମର ସେଇ ବସ୍ ଷ୍ଟାଣ୍ଡକୁ, ସେ ଭାଇ ଆସିଛନ୍ତି, ତ ତାଙ୍କୁ ଆଣିବା, ପିଜିରେ ଛାଡ଼ିବା ଆଉ ପଚାରିବା ସେ କେଉଁଠୁ ଆସିଛନ୍ତି। ଆଉ ଚାଲ। ହୁଁ, ଥାଉ ଥାଉ। ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ତମେ ଆସିଲ ନା ଆଗରୁ କେବେ ଆସିଥିଲ? ଆଗରୁ ଆସିଥିଲ? ଆଚ୍ଛା, ହଉ, ଠିକ୍ ଅଛି। ଖାଇବା ପିଇବା ହେଇଛି କି ହେଇନି? ତମେ ପିଜିରେ ରହିବ ନାଇଁ? ତାହେଲେ ଏଇଟା ପଳେଇବା ଆମେ କତିକି ଆଉ।
Mobile number.
ତ ଆପଣମାନେ ଦେଖିପାରୁଥିବେ, ଆମର ଜଣେ ଓଡ଼ିଶାର ଭାଇ ଆସିଛନ୍ତି ଆଉ ତାଙ୍କୁ ମୁଁ ପିଜିରେ ନେଇକି ରଖିଲି। ଆଉ ଆପଣମାନଙ୍କୁ ଏଠି କହିବି, ଯେଉଁମାନେ ବି ପିଜିକୁ ଆସିବା ପାଇଁ ଚାହୁଁଛନ୍ତି କି ବାଙ୍ଗାଲୋର ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କହିଦେଉଛି, ଏଠି ଆପଣମାନେ ଯଦି ଆସୁଛନ୍ତି ତ ଏଠି ଆପଣମାନଙ୍କୁ ପଇସା ଖର୍ଚ୍ଚ ହେଉଛି ରହିବା ପାଇଁ। ତ ସେଇଟା କିଛି ଜଣ ପିଲା କହୁଛନ୍ତି ଯେ ଆମେ ଜାଣିନଥିଲୁ। ତ ଆପଣମାନଙ୍କୁ ବାରମ୍ବାର ଭିଡ଼ିଓ ମାଧ୍ୟମରେ କହୁଛି ଯେ ଏଠି ତ ରହିବାକୁ କେହି ଭାଇ ଫ୍ରି ଦେବେନି, ତ ସେଥିପାଇଁ କିଛି ପଇସା ଲାଗୁଛି। ପାଖାପାଖି 5-8 ହଜାର ଟଙ୍କା ଯଦି ଆପଣ ଧରିକି ଆସନ୍ତି, ତ ଆପଣମାନେ ଏଠି ଷ୍ଟେ କରି ରହିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରିବା। ଆମର ଜଣେ ଓଡ଼ିଆ ଭାଇ ଅଛନ୍ତି, ସେ ଏଠି ରୋଷେଇ କାମ କରନ୍ତି, ତ ତାଙ୍କ ଷ୍ଟୋରି ବିଷୟରେ ଟିକେ ଜାଣିବା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ, ନିହାତି ଗୋଟେ ଲାଇକ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଆଜିର ସୁନ୍ଦର ଭ୍ଲଗଟି ପୁଣି କଣ୍ଟିନ୍ୟୁ କରିବା। ହେଲା, ଆଉ ତିନି ଜଣ ଓଡ଼ିଆ ତମେ ଆଉ ଆଁ? ଗୋଟେ ଠି ପଡ଼ିଲ। ଆଉ ସେ ଭାଇଙ୍କର ବ୍ରହ୍ମପୁର। ତମର କୋଉଠା ମଉସା? ବାଲେଶ୍ୱର। କେବେଠୁ ରହିଲଣି? ଏବେ ବୋଧେ ଆଇଛ ତମେ?
ନା, ଆମର ମୋର ନିଜର ରୁମ୍ ଅଛି ସାମ୍ନା ବିଲ୍ଡିଂ।
ହଁ।
କେବଳ ସେ ସକାଳ ଶଳା ଆମ 2 ଜଣ ରହୁଛନ୍ତି।
ହଁ, ହଁ,
ସେ ମୋ ଶଳା ଶାଳୀ ଆଉଛନ୍ତି, ନେଇ ଆସିଛି ତ।
ଆଚ୍ଛା।
5-6 ମାସ ପାଇଁ ରହିବ।
ତମକୁ ଏଇଠି ରହିବା ପାଇଁ, ତମେ କେତେ ଦିନ ରହିଲଣି ଏଠି?
ମୁଁ ଏଠି 2 ମାସ।
2 ମାସ ନାଇଁ କି? ଖାଇବା ତ ବାହାରୁ। ଆଉ ଖାଇବା କେମିତି କଣ କରୁଛ ବାହାରୁ?
ମୁଁ ଆସେ ଆମ ଭଉଣୀ ଘର ରୁମରେ ଖାଉଛି।
ଆଚ୍ଛା, ତମେ ତ ଖାଇଦଉଛ, ଏମାନେ ସବୁ ବାହାରେ ଖାଇବେ ଆଉ ଆଁ? ଯଦି ରୋଷେଇ କରିବା ତ ରୋଷେଇ କରିବେ ଆଉ ନାଇଁ କି?
ଏଠି ରୋଷେଇ କରିବା ସୁବିଧା ହବନି।
ନାଇଁ, କଲେ ଏଇଠି ହବ, ଆସିକି ତମେ କରିଦେଲେ ବି ହେଇଯିବ, କିଛି ଇଏ ନାହିଁ।
ରୁମର ଅବସ୍ଥା ରହିବନି।
ଆଁ?
କପଡ଼ା ପତ୍ର ଖରାପ ହେଇଯିବ।
ଖରାପ ହେଇଯିବ କି ଟିକେ ନାଇଁ ତ? ହଁ, ଆଡ଼ଜଷ୍ଟ କିଛି ଦିନ କରିବା କଥା, କମ ପଇସା ନଉଛି ନା।
ହଁ, ଆଉ କୌଣସି ପାଇବନି।
ଆଉ କିଛି ଭଲ।
ସାମ୍ନା ବିଲ୍ଡିଂ 6000 ଦଉଛନ୍ତି ସିଙ୍ଗଲ ରୁମ୍।
6000 ନା?
Single room.
ଏତେ କମ ନେଉଛନ୍ତି?
6000 ମାନେ ଖାଲି ନଉଥିଲା ଆଗରୁ, ଏବେ 8000 କରିଦେଲାଣି।
ହଁ, ଖାଇବା ଦଉଛନ୍ତି?
ନା, ଆମେ ନିଜେ ରୋଷେଇ କରି ଖାଉଛୁ।
ଏସ, ଏତେ ପଇସା ନେଉଛନ୍ତି?
30,000 ଟଙ୍କା ଡିପୋଜିଟ୍ ଦେଇଥିଲେ 5-6 ବର୍ଷ।
ହଁ, ଓହୋ, ପର୍ସନାଲ ରୁମ୍ କଥା କହୁଛ।
Personal room.
ହଁ, ପର୍ସନାଲ ରୁମ୍।
ସେରା ମୁଁ ପାଇବେ ନା।
ହୁଁ, ତ ଏଠି ତ ବହୁତ ପ୍ରାଇସ୍ ବି ଅଧିକ ସବୁଆଡ଼େ ନାଇଁ କି?
ହଁ, ତ ପିଜି ଯଦି ଖାଇବା ଯଦି ଦଉଥିଲେ ନିହାତି 8000 ଟଙ୍କା ନଉଥିଲେ ନିହାତି।
5000 ତ କମ୍ପଲସରି, 5000ରୁ ଷ୍ଟାର୍ଟ, ମାନେ ଫୋର୍ ସେୟାର ନାଇଁ କି? ଆଉ ଭାଇ ଏଇଠି ଏଇ ବେଡ଼୍ରେ ଭାଇ ରହୁଥିଲେ, ଭାଇ ଏବେ ସେଇଠି।
ମୋର ଏଇଠି ଥିଲା।
ଆଁ?
ସେ କାଲି ଏପଟୁ ସେ କଣ ପାଇଁ ଆଣି ମୁଁ ଉଠେଇ ଦେଇଥିଲି ପରେ କାଲି ପିଲା ଉଠା ସେ ପଳେଇଛି, ମତେ କାଲି ଏପଟୁ ଉଠେଇଦେଲା, କହିଲା ରୁହ ତ କାଲି ଏପଟେ ସିଫ୍ଟ ହେଇକି ଆସିବ।
ଓହୋ, ଆଉ ଏଇଠି ବି ମୁଁ ଜଣଙ୍କୁ ଭାଇକି ରଖିଛି, ସିଏ ବି କାମ କରୁଛନ୍ତି। ଏ ଭାଇ, ଏଇ ବେଡ୍ ତମର?
କଣ କରୁଛନ୍ତି?
ଏ ଭାଇ ଏ ଜୋମାଟୋ ଫୋମାଟୋ କରିବା ଆଉ କ'ଣ, ଏ ଲାଇନ୍ ଆଉ କିଛି ନାହିଁ ଏଠି ପଇସା ଇନକମ୍ କରେ। ତମ କୁକିଂ କେତେଟା ତମେ ଧରିଛ ଦୋକାନ, ଏଇ ଯୋଉ ଘର?
ଘର ଚାରି ପାଞ୍ଚଟା।
ଚାରି ପାଞ୍ଚଟା, ବଢ଼ିଆ। ଆଉ କେତେ କ'ଣ ହେଇଯାଉଛି ତଥାପି ସେଇ ବାଟୁ?
25, 30, 30, 25, 26 ହଉଛି।
25-26 ହଜାର ହେଇଯାଉଛି ମାନେ ରୋଷେଇ କରିକି ଗୋଟେ ଗୋଟେ ଘର।
ସାଇକେଲ ଆଉ କେତେ କରିବ?
ଆଁ?
ସାଇକେଲ ଆଉ କେତେ ଟାଣିକି କରିବ?
ସାଇକେଲ ନେଇକି ଚଲେଇ ଚଲେଇ ଯାଉଛ? କେତେ କିଲୋମିଟର ଡିଷ୍ଟାନ୍ସ ରନିଂ କରିକି?
କମ ଏଇଠୁ ହାଫ ହାଫ ଲାଗି ଗୋଟେ ଗୋଟେ ଗାଁକୁ ଯାଏ ଅଧଘଣ୍ଟା ପାଖାପାଖି ଲାଗିଯାଉଛି।
ଅଧଘଣ୍ଟେ ଗାଡ଼ି ସାଇକେଲ ନେଇକି ମାରି ମାରି ଯାଉଛ ନାଇଁ?
ହଁ, ହଉ, ଚାଲୁ, ଆଉ କ'ଣ କରିବା ଆମେ ତ ବାହାର ଜାଗାରେ ସତ କଥା, ସେମିତି କିଛି ବି ହଁ, ସେଇଟା ବି ଠିକ କଥା।
ବାହାର ଜାଗା କଣ କରିବ? ଖଟିବାକୁ ପଡ଼ିବ। ବିନା ଖଟିଲା କିଏ ପଇସା ଦେବ ନା କଣ?
ପାଞ୍ଚଟା ଘର ନାଇଁ କି? ତମ ଏଇ ଯୋଉ ଦୀପାବଳି କ'ଣ ସବୁ ଗିଫ୍ଟ ଫିଫ୍ଟ ଦେଲେ?
ସବୁ ଦିଟା ଘର ଗିଫ୍ଟ ଦଉଛନ୍ତି, ପଇସା ପତ୍ର ହଜାର 2000।
ହଜାର ହଜାର ଦେଇଦେଲେ ଆଉ ନାଇଁ କି? ଆଚ୍ଛା, ହଉ ହଉ। ଯାହା ମଉସା ଆମର ଭାଇନା ଆମର କୁକିଂ କାମ କରୁଛନ୍ତି, ଯୋଉଟା ନିଜ ଫ୍ରିଡମରେ କାମ କରିବା କଥା ଆଉ ନାଇଁ କି? ଗୋଟେ ଘରୁ କେତେ ଟଙ୍କା କ'ଣ ନେଉଛ?
ସେ ଲୋକ ହିସାବରେ ଖାଇବା ନେଇକି।
ଖାଇବା ହିସାବରେ ନେଇକି ଆଉ ନାଇଁ କି? ଯାହା ହଉ।
ଇଏ ଛୁଆଟା ଆସି ଜମାଟ କରୁଛି।
ଏଇ ଭାଇ, ହଁ, ଏଇ ଭାଇକୁ ମୁଁ ଆଣିଥିଲି ଜୋମାଟୋ କରିବା ପାଇଁ, ସେ କରୁଛନ୍ତି। ଆଉ ତ ଏଇଠି ଅଛନ୍ତି ଭାଇମାନେ ସବୁ ଆମର, ତିନି ଜଣ ଓଡ଼ିଆ ଭାଇ ଗଲେ ଆଉ ଏଇଠି ଆଉ।
ଆଉ ଜଣେ ଯିଏ ଓଡ଼ିଆ ଥିଲା, ସେ ଆଉ ଗୋଟେ ରୁମ୍ ସିଫ୍ଟ କରିଦେଇଛି।
ହଁ, ହଉ, ଯାହାକୁ ଯୋଉଟା ଯେମିତି ସୁଟେବଲ୍ ଲାଗିଲା ସେଇଟା ହବ। ଆଉ ଓଡ଼ିଆ ସବୁ ଜାଗାରେ, ଏଠି ବେଲେ ନୁହଁ ଭାଇ, ବାଙ୍ଗାଲୋରରେ ତମେ ଯୋଉଠି ହାତ ମାରିବ ସେଇଠି ଓଡ଼ିଆ।
ଏଠି କମ ପଇସା, ଆଉ କୌଣସି କମ ପଇସା ପାଇବନି।
ଏଠି କମ ପଇସା, ଏଠି 2000 ଟଙ୍କାରେ ମିଳିବ, ଅଲଗା ଜାଗାରେ ମିଳୁନି।
ମିଳିବନି ତ ଆଉ।
ହଁ, ଠିକ। ମାନେ ଏଠି 2200 ଟଙ୍କାରେ ଭାଇ ରୁମ୍ ମିଳିଯାଉଛି। ଆଉ ଏଇଟା ଏ ଭାଇ ଏମିତି ଶୋଇ ପଡୁଛନ୍ତି ନା କିଛି ପକଉନାହାନ୍ତି ବେଡ୍?
ନିହାତି ଆମେ ନିଜେ ଶୋଇଲା ମାନେ ଟିକେ ଭଲ ଲାଗେ ଟିକେ।
ଆଉ ଭଲସେ ନ ଶୋଇ
ବେଡସିଟ୍ ଇଏ ନିଜେ କିଣିକି ଆଣୁଛୁ।
ହଁ, ତମେ ଅଲଗା ଲୋକଙ୍କର କୁକିଂ କରୁଛ, ନିଜେ କିନ୍ତୁ ବାହାରେ ଖାଉଛ। ଆଁ? ଭାଇ, କଣ ଗଜବ କଥା।
ସେଇଟା ନିଜେ ଖାଉଥିଲୁ। ତାପରେ ଏଇଠି ମୋର ଟିକେ ପ୍ରୋବ୍ଲେମ ହେଇଛି, ମୁଁ ଆସିକି ରହୁଛି 5-6 ମାସ ପାଇଁ କେବଳ।
ହଁ, ହଉ। ଆଉ ବାଙ୍ଗାଲୋର କେତେ ଦିନ ହେଲାଣି?
10 ବର୍ଷ।
10 ବର୍ଷ। ବାଙ୍ଗାଲୋର 10 ବର୍ଷ ହେଇଗଲାଣି। କୁକିଂ ଲାଇନ୍ ନା ଅଲଗା କ'ଣ କରୁଛ? କୁକିଂ ଲାଇନ୍ରେ କେତେ କ'ଣ ବଞ୍ଚେଇ ପାରୁଛ? ଟୋଟାଲ ତ ବଞ୍ଚୁଥିବ ପଇସା 25-30 ହଜାର ବଞ୍ଚୁଥିବ।
ନା, ଆମେ ଖର୍ଚ୍ଚ ଅଛି ନା।
ଖର୍ଚ୍ଚ ହେଇଯାଉଛି ନା?
ଏଠି ସିନା ଖାଲି ଏମର୍ଜେନ୍ସି ପାଇଁ ଇଏ ନା, ମୋର ତ ସେ 5,000, 4,000, 5,000 ନିହାତି ଖର୍ଚ୍ଚ ଅଛି, 5, 6, 5,500।
ତଥାପି 10 ବର୍ଷ ହେଲା ଆସିକି ଷ୍ଟାର୍ଟିଂରୁ କୁକିଂ କାମ କରୁଛ ନା ଅଲଗା କାମ?
ନା, ଏଇଠି ଆସି କାମ ଶିଖୁଥିଲି ଆସି ଫାଷ୍ଟ।
କାମ ଶିଖୁଥିଲ?
ଶିଖୁଥିଲି ଆସି, ଶିଖିକି ଫାଷ୍ଟ ସିକ୍ୟୁରିଟି କରୁଥିଲି। ସିକ୍ୟୁରିଟିରେ 7 ଦିନ ମାସେ 2 ମାସ କରିଛି। ତାପରେ କାମ ଜିନିଷ ଶିଖି ଜାଣିଗଲି। ଆଉ ଏ କାମ ଛାଡ଼ିଦେଲି।
ଆଚ୍ଛା।
ରୋଷେଇ କାମ।
ସିକ୍ୟୁରିଟି କାମ କ'ଣ ପାଇଁ ଛାଡ଼ିଲ? ମାନେ ପଇସା ପାଇଁ ନା?
କମ 10, 12, 13 ହଜାର ଆଜିକାଲି କିଏ କରୁଛି 12 12 ଘଣ୍ଟା?
ସେଇଆ, ଠିକ। ଆଉ ଆଜିକାଲି ଲୋକ ବି କମ୍ ପଇସା କଣ ଏତେ ଇଏ ଦଉନାହାନ୍ତି ହେଲା। ଯୋଉ କାମ ହଉନା କାହିଁକି, କାମ କରିକି ଦି ପଇସା ଇନକମ୍ କରିକି ଘରକୁ ପଠେଇବା କଥା।
ଦି ପଇସା ଦରକାର।
ଆଉ ଏ ଘରେ ଏଇଠି ଆଉ ଏଇଠି କୋଢ଼ିଆ କାମ କଲେ କ'ଣ ଲାଭ କହୁନ?
ପରିବାର ଦେଖିତେ ପଡିବ। ହଉଛି କଥା।
ଆଉ ଯଦି ତମେ ଏଠି ବାଙ୍ଗାଲୋର ଭଳିଆ ଜାଗାକୁ ଆସିକି କୋଢ଼ିଆ କାମ କରିବ ତ କିଛି ଫାଇଦା ନାହିଁ। ତ ନ ଖଟିଲେ ଭାଇ ଏଠି କେହି ଟଙ୍କାଟେ ଦେବେନି, କେହି ପଚାରିବେନି କି କିଛି ନାହିଁ। ଆଚ୍ଛା, ତମର ଭଦ୍ରକ, ବାଲେଶ୍ୱର। ଏ ଭାଇଙ୍କର ଆମର, ଏ ଭାଇଙ୍କର କ'ଣ କହିଲେ, ଭଦ୍ରକ ନା କ'ଣ? ହଁ, ଏଇ ଭାଇଟା ବି କାମ କରୁଛି ତା ମଝିରେ ସେଇଭଳିଆ। ଆଉ ଆପଣମାନେ ଦେଖୁଛନ୍ତି କି ଆମର ଓଡ଼ିଶା ଲୋକ ଆସିକି କ'ଣ କରିବା ଭାଇ, କର୍ମମୟ ଜୀବନ। ନବୀନ ତ ଗୋଟେ କରିଦେଇଛି, ଆଦତ ଲୋକଙ୍କୁ ପକେଇ ଦେଇଛି। ଆଉ 25 ବର୍ଷ ହେଲା ରାଜନୀତି କଲା, କ'ଣ କରିବା? ଲୋକ କହିବେ ମହାବାତ୍ୟା ପ୍ରବଳ ଓଡ଼ିଶାରେ। ଆରେ ମହାବାତ୍ୟା ହଉ, କ'ଣ କରିବା ଆଉ? ଆଉ ଟିକେ ଆମ ଓଡ଼ିଶାଟାକୁ ଟିକେ ଉପରକୁ ଉଠେଇଥାନ୍ତେ, ଆମେ ଗର୍ବ କରିଥାନ୍ତେ କି ହଁ, ଓଡ଼ିଶା ଆମର ଏଠି ଆସିକି ପାଇଲାଣି ବୋଲି। ବାଙ୍ଗାଲୋର କାହିଁକି ଆମେ ଆସୁଥାନ୍ତେ?
ଓଡ଼ିଶା କ'ଣ କରୁଛି? ସବୁ ରାଜ୍ୟ ଲୋକ ଆସି କରୁଛନ୍ତି।
ଖଟୁଛନ୍ତି, କିନ୍ତୁ ଦିଲ୍ଲୀ ଲୋକ କେତେ ଆସୁଛନ୍ତି ଆମ ଏଇଠି କହିଲେ? ମହାରାଷ୍ଟ୍ର ଲୋକ କେତେ ଏଠିକି ଆସୁଛନ୍ତି?
ନା, ଏଇ ୟୁପି ବିହାରୀ ଲୋକ ଅଧିକ।
ୟୁପି, ବିହାରୀ, ଓଡ଼ିଶା ଏଇମାନେ ଆଉ କୋଉଟା ଗୋଟେ ଥିବେ ତ କମ୍ ଥିବେ, ବୁଝିପାରୁଛ କି ନାହିଁ?
ଆଉ କୌଣସି
ତ ସେଇଆ, ଯିଏ ଯୋଉ ଷ୍ଟେଟ୍କୁ ଚାହିଁଲା ଡେଭଲପ୍ ଯେତିକି କରିବା ସେତିକି ସେଇଭଳି ଡେଭଲପ୍ ହେଲା। ତ ପିଲା ଏଇଠି ଆସିକି କହିବେ, ଭାଇ ତମେ ବାହାରକୁ ଯାଇ ଖଟୁଛ। ଆରେ ଭାଇ, ଏଇଟା ସତ କଥା ଯେ ଖରାପ ଲାଗିଲା, ଆମେ କ'ଣ କରିପାରିବୁ?
ଅଧିକ ଅଛି ଆଉ।
ହଁ, ଖରାପ ହେଲେ ଭାଇ ଭାବ, କିଛି ଅସୁବିଧା ନାହିଁ।
ନ ଖଟିଲେ ଆଜିକାଲି କଣ ମିଳୁଛି?
ଏବେ ତ ବାଙ୍ଗାଲୋର, କେରଳ କେତେ ଲୋକ ଖଟେଇବାକୁ ଆସୁଛନ୍ତି କହିଲ? ସେଠି କାହିଁ, କେରଳରୁ କାହିଁ ଓଡ଼ିଶାକୁ ଆସୁନାହାନ୍ତି? କାହିଁକି ଯିବେ ସେମାନେ? ତ ସେଇଭଳିଆ ନିଜେ ଭାଇ ରିଆଲିଟିଟା ବୁଝ, ତାପରେ ଆସି କମେଣ୍ଟ ଫମେଣ୍ଟ ଏମିତି କରିବା କଥା କରିବ। ତ ଏମିତି ଥିଲା, ଆଉ କ'ଣ? ଆଉ ଆପଣମାନେ ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ, ଆପଣମାନେ ଦେଖିଲେ କି ଆମର ଜଣେ ଭାଇ ସିଏ ଆସିକି ରୋଷେଇ କାମ ଏଠି ବାଙ୍ଗାଲୋର କରୁଛନ୍ତି। ତ ଯଦି ଆମ ଓଡ଼ିଶା ଯଦି ଆଜି ଏତେ ଡେଭଲପ୍ ଥାନ୍ତେ, ତ ଆମର ଓଡ଼ିଶାରେ କାମ ନ କରିକି ଆମ ଓଡ଼ିଆ ଲୋକ କାହିଁକି ବାହାରକୁ ଆସୁଥାନ୍ତେ? ଭଲ ଇନକମ୍ ହେଉନି, ଯେଉଁଥିପାଇଁ କି ଲୋକ ବାଧ୍ୟ ହୋଇକି ଓଡ଼ିଶା ଛାଡ଼ିକି ବାହାରେ ଆସି ଖଟୁଛନ୍ତି। ତ କିଛି କଥା ନାହିଁ, ଆମ ଓଡ଼ିଶା ବି ଦିନେ ନା ଦିନେ ଡେଭଲପ୍ ହେବ। ଆମ ଓଡ଼ିଆ ଲୋକ ବି ଓଡ଼ିଶାରେ କାମ କରିବେ, ବାହାରକୁ ଆସିବେନି। ତ ସେଇଟା ସମୟ ଆସିନି, ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। ଆଉ ଆପଣମାନେ ନେଗେଟିଭ୍ କେହି କମେଣ୍ଟ କରିବେନି, କାହିଁକିନା ଏଇଟା ରିଆଲିଟି ଭାଇ, ଯେଉଁଟା ହେଉଛି ସେଇଟା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। ଆଉ ଏମିତି କିଛି ହେଉଛି ବାହାର ଜାଗାରେ, ବହୁତ ଓଡ଼ିଆ ଲୋକ ଆସିକି ବାହାରେ ଖଟୁଛନ୍ତି। ଏମିତିରେ ବି ସ୍ତ୍ରୀ ଲୋକମାନେ ବି ଆସିକି ବାହାରେ ଖଟୁଛନ୍ତି ଭାଇ।
ଏଇଟା ରିଆଲିଟି। ତ ମୁଁ ରହିଲିଣି ଏଠି 7 ବର୍ଷ, ମୁଁ ଦେଖୁଛି ଆଖି ସାମ୍ନାରେ ବହୁତ ଭଲ ଭଲ ଝିଅମାନେ ବି ଆସିକି ଏଠି କାମ କରୁଛନ୍ତି। ମାନେ କ'ଣ କେଜାଣି ତାଙ୍କ ଫ୍ୟାମିଲି ଏତେ ପ୍ରୋବ୍ଲେମ୍, ସେମାନେ ବି ଏଠି ଆସିକି ଖଟୁଛନ୍ତି। ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ଭିଡ଼ିଓଟାକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।